ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ରାନୀ ଆମର ବନାଉଛି ଗରମ ଗରମ ପିଆଜି।
ଇଏ ହେଲା ଆଳୁ କୋବି ଝୁଡ଼ଙ୍ଗ ଭଜା, ସଜନା ଶାଗ ଦୁଇ ପ୍ରକାର ଅଛି, ମାଛ ଭଜା, ମାଛ ତରକାରୀ, ମାଛ ବେସର, ଡାଲି, ଲେମ୍ବୁ ଆଉ ପିଆଜ।
କୋବି,
ଏ ଗୋଟେ ପାଗ ହେଇଛି।
କଣ ହେଇଛି?
ପାଗ ପାଗ।
କୋଉ ବର୍ଷା ପାଗ ନା କୋଉ ପାଗ? ଇଏ ରାତିରେ ଶୁଏନି, କାରଣ ଇଏ ସବୁ ପୃଥିବୀର ଗ୍ରହମାନଙ୍କୁ ଜଗେ, କୋଉ ବାଟ ଦେଇକି କିଏ ଯିବ। ଉପରେ ଛିଞ୍ଚା ହେଲା ଆମର ଧନିଆ ପତ୍ର। ଦୁଷ୍ଟ। ହେ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦମଦାରିଆ ବ୍ଲଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 5ଟା। ଆଉ 5ଟାରେ ଆମେ ପୁରା ସକାଳୁ ସକାଳୁ ଶୋଇକି ଉଠିକି ବ୍ଲଗ୍ଟି ଆରମ୍ଭ କରୁଛୁ। ଆଉ ଦେଖ, ଇଏ ବି ଉଠିକି ତାର ଏଡ଼ିଟିଂ କରୁଛି। ତ ସାଙ୍ଗମାନେ, ପୁରା ଇଏ ସବୁବେଳେ ମାନେ ରାତି ଅନିଦ୍ରା ରୁହେ। ମୋତେ ଆଜି ମାନେ ଉଠେଇ ଦେଇଛି, ରାତି 4:30 ଉଠେଇ ଦେଇ, 4:30ରେ ଉଠେଇକି ମୁଁ କହିଲି ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ଇଏ ରାତିରେ ଶୁଏନି, କାରଣ ଇଏ ସବୁ ପୃଥିବୀର ଗ୍ରହମାନଙ୍କୁ ଜଗେ, କେଉଁ ବାଟ ଦେଇକି କିଏ ଯିବ। ଆ ସିଷ୍ଟମଟା ଏଇଆ। ଆଉ ଇଏ ତ ସବୁବେଳେ ପାଇଁ ରାତି ଅନିଦ୍ରା ରହିବ, ଦିନ ବେଳେ ଶୋଇବ। 2ଟା ଟାଇମ୍ରୁ ଶୋଇ, 2ଟା 3ଟାରୁ। ଇଏ ଆଜି ଟୋଟାଲ୍ ଶୋଇନାହିଁ। ଦେଖୁନ, ଏଡ଼ିଟିଂ ଚଲେଇଛି। ଶନି ଗ୍ରହ କୁଆଡ଼େ ଯିବ, ଶୁକ୍ର ଗ୍ରହ କୁଆଡ଼େ ଯିବ, ସବୁ ପୃଥିବୀର ସବୁ ଟେନସନ୍ ଆ ମୁଣ୍ଡ ଉପରେ। ତ ଇଏ ସେଥିପାଇଁ ଶୁଏ ନାହିଁ, ସବୁବେଳେ ଜଗିକି ରହେ ରାତି। ମାନେ ସବୁ ଲୋକ ରାତିରେ ଶୁଅନ୍ତି, ଦିନରେ ବୁଲନ୍ତି। ଏ ଲୋକ କ'ଣ କରିବ, ରାତିରେ ଶୋଇବ ନାହିଁ। ବ୍ୟକ୍ତିଙ୍କୁ କାନ ଫୁଲ ଯେଉଁ ଭଳିଆ ଲଗେଇନ୍ତି କୁହନି। ଏଡ଼ିଟିଂ ଚାଲିଛି ତାଙ୍କର। ସକାଳ ପାଇଲେ ଭିଡ଼ିଓ କ'ଣ ହେବ, କେମିତି ହେବ, ସବୁ ସେ ଜଞ୍ଜାଳ ଆଙ୍କ ମୁଣ୍ଡ ଉପରେ। ଫଲୋଅର୍ସ ଅଧିକ ବଢ଼ିଗଲା, କା ଭ୍ୟୁ ଅଧିକ ବଢ଼ିଗଲା, ଗୋଡ଼ ଭିଡ଼ିଆ ଦାୟୀ ତାଙ୍କର। ତ ଆଙ୍କ ନାଁ ହେଉଛି ଆମ ଏଜେ ଟିମ୍ର ଅଧିନାୟକ ଆଉ କ୍ୟାପ୍ଟେନ୍ ଆଉ ମ୍ୟାନେଜର, ପ୍ରଡ୍ୟୁସର, ସବୁକିଛି ଏଜେ ୱାନ୍ ଅଜୁ। ସେଥିପାଇଁ ଆଙ୍କର ସବୁବେଳେ ନମ୍ବର ୱାନ୍ରେ ଅଛି। ଏଜେ ୱାନ୍ ଅଜୁ ଆଙ୍କ ନାଁ। ଇଏ ହେଉଛି ଆମ ଏଜେ। ତ ଚାଲନ୍ତୁ ଟିକେ ଆମେ ବାହାର ପଟକୁ। ସକାଳୁ ଗାଧଉଛୁ, ଭଲ ଲାଗୁଛି? ହଁ।
ଗରମ ପାଣିରେ ଗାଧେଇଲେ।
ଗରମ ପାଣିରେ ଗାଧେଇଲୁ। ପାଗ ପୁରା ଥଣ୍ଡାଳିଆ ପାଗ କରିଛି।
ଲାଜ ଲାଗୁଛି।
ସାଙ୍ଗମାନେ, ଦେଖିବା ତ ଲାଜ ଲାଗୁଛି ରାନୀକି ଆମର। ଘଟଣା କମେ ବାରମ୍ବାର କହୁଛୁ। ସକାଳର ପଖାଳ ଖିଆ, ଲେମ୍ବୁ ଲଙ୍କା, ଡାଲି, ମାଛ ତରକାରୀ। ଇଏ ଗୋଟେ ମାଛ ତରକାରୀ, ଇଏ ଶାଗ ଭଜା, ମାଛ ଭଜା, ଆଳୁ ଭଜା।
ଆଳୁ।
ରୋଷେଇ କରିନ୍ତି ଏଇଠି।
ଆଳୁ, କୋବି, ବିନ୍ସ।
ପିଆଜ କାଟୁଛି। ହଁ, ବସି ପଡ଼ିଆ ଏଇଠି ଖାଇଦା।
କାହିଁ କରୁଛନ୍ତି ସେ, ମୁଁ କରିନି।
କାହିଁକି ବସ ପୁରା 2 ଜଣ ବସି ମୁଁ ଆଉ ନିଆଁ ଡାଲି ଦେବି, ବସ। ମୁଁ ନିଆଁ ଡାଲି ଦେବି, ବସ। ଲୁଣ ପକେଇ ଭାତରେ।
ପକେଇ, ସବୁ ପକେଇଛି।
ଭାତ ଗୋଳାଏ।
ଲଙ୍କା ବଢ଼ିଆ ଲାଗିବ।
ଖଟା ଖଟା ଖାଇବ।
ଇଏ ଯା ଏଇ ତ ଆଉ। ଇଏ ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ।
କାହାକୁ ଛାଡ଼ିଛି ସବୁ ଚାରିଆଡ଼େ।
ଇଏ ହେଲା ଆଳୁ କୋବି ଝୁଡ଼ଙ୍ଗ ଭଜା, ସଜନା ଶାଗ ଦୁଇ ପ୍ରକାର ଅଛି, ମାଛ ଭଜା, ମାଛ ତରକାରୀ, ମାଛ ବେସର, ଡାଲି, ଲେମ୍ବୁ ଆଉ ପିଆଜ।
କୋବି,
ଏ ଗୋଟେ ପାଗ ହେଇଛି।
କଣ ହେଇଛି?
ପାଗ ପାଗ।
କୋଉ ବର୍ଷା ପାଗ ନା କୋଉ ପାଗ?
ଏଇଟା ହେଲା ମେଘୁଆ ପାଗ ଅଛି ଆଜି।
ଆଜି ପଖାଳ ଗରମ ହେଇଥିଲେ ଡାଇନିଂରେ ଖାଇଥାନ୍ତା ଆଉ ନାଇଁ?
ଡାଇନିଂରେ ଅଜା ଖାଉନି, ଆମେ ତଳେ ଖାଉଛୁ।
ହୁଁ।
ଖାଉନୁ?
ଚଲ, ଖାଉନୁ।
ଆମେ କାଟା I କାଟା।
ଆଉ ଏଥର ସ୍ତ୍ରୀ ଭଳିଆ ଜଣା ପଡ଼ିଲୁ।
ମୁଁ ରାତିରେ ଶୋଇଲେ ଆଉ କ'ଣ, ନହେଲେ ଚଣ୍ଡୀ ଭଳିଆ ଦେଖୁନ ତାହେଲେ।
ମୋର ଏତେ ମୋଟା ଗୋଡ଼ ମୁଁ ଧରି ପାରୁନି।
ଖାଇଛୁ ଟି? କ'ଣ କ'ଣ ଖାଇଛୁ?
ଚାଉମିନ ଖାଇଥିଲି ସକାଳେ। ତାପରେ ପୁରୀ ତରକାରୀ ଖାଇଥିଲି। ତାପରେ ଚକୋଲେଟ୍ ଖାଇଥିଲି, ତମେ ଯୋଉ ଆଣିଥିଲ।
ଏତେ ଖାଉଛୁ, ମୋଟି ହେଇଯାଏ କଥା।
ଯାଉନ ଗାଧୋ, ଅଜା ଗାଧୋଇ ସାରିଲାଣି।
ଏ ଯୋଉଠିକି ଏଇନା ଚିପି ନଥିଲୁ, ସେଇଠି କାମ ମତଲବ ସରି।
ଏଇଠି, ଏଇଠି।
ହଁ, ଆଉ ଟିକେ ସେଠି ତଳେ।
ବଜାର ପାଖରେ। ଏଠା କାନ୍ଦା ମାରିଥିଲା, ତମେ କହିଲ କିନ୍ତୁ ବୁଢ଼ା ଆଙ୍ଗୁଠି କାନ୍ଦା ମାରିଥିଲା।
ଦିଥର ମାରିଛି ନା।
ଯୋଉଦିନ ମୁଁ ଆସିଥିଲି ତମ ଗାଁରେ।
ସେଇଟା ବୁଢ଼ା ଆଙ୍ଗୁଠି।
ଆଉ ଯୋଉ ଆଗରୁ?
ସେଇଟା ହଉଥିଲା ସାଂଘାତିକ ବିନ୍ଧା।
ଏଇ ଭିଡ଼ିଓ।
ହଁ, ତୁ ଯୋଉଦିନ ଆଇଲୁ ତମ ଗାଁରେ, ଯୋଉ ମୋତେ କାନ୍ଦା ମାରି ଦେଇଥିଲା, କାଉନ୍ଦା ମାଛ। ହୁଁ।
ମୋର ସେଇଦିନ ଯୋଉଦିନ ମୁଁ ଆସିଲି, ସେଦିନ ଗୋଡ଼ କେତେ କୁଣ୍ଡେଇ ହେଲା ସତରେ, କେତେ କୁଣ୍ଡେଇ ହେଲା, ମାନେ କନେକ୍ସନ୍।
ଭଗବାନ ଉପରୁ ଯୋଡ଼ିକି ଛାଡ଼ିନ୍ତି ଆଉ କହିଲେ କ'ଣ।
କନେକ୍ସନ୍, ଗୋଟେ କନେକ୍ସନ୍। ମୋ ଗୋଡ଼
ରାନୀ, କେତେ ଏକ୍ସାଇଟେଡ୍ ଅଛୁ ଫାର୍ଷ୍ଟ ଟାଇମ୍ ବାହାରିବୁ ବ୍ଲଗରେ?
କ'ଣ ଏଇଠି ଆମ ଗାଁରେ ବସ୍ ଅଛି। ବସ୍ରୁ ଆସିବୁ ଖୋର୍ଦ୍ଧା, ଖୋର୍ଦ୍ଧା ପିତାପାଲି ଛକ ଆସିବୁ। ପିତାପାଲି ଛକରୁ ସେଇଠୁ ଅଟୋ କରିକି ଯିବୁ, ନହେଲେ ଚାଲିକି ପଳେଇ ଲିଫ୍ଟ ମାଗିଲେ ଯିବୁ।
ଦେଖ, ଆଈ ଶାଶୁ ନାତୁଣୀ ବୋହୂ ଚାଲିଛି। କେମିତି କ'ଣ ପ୍ଲାନ୍, କେମିତି କ'ଣ ହବ? ହଁ, ଗାଧେଇବା ତ ଆଉ ଟିକେ ଗଲେ ଯାଅ ଗାଧେ।
ନା, ନ ଯାଏ।
ଏଇଟା ସାଙ୍ଗମାନେ ପୁରା ସକାଳର ଭିଡ଼ିଓ ହେଉଛି, 9ଟା ଟାଇମ୍ର ଭିଡ଼ିଓ। କାଲିର ଭିଡ଼ିଓ କେତକ, ଆଜିର ଭିଡ଼ିଓ କେତକ ମିଶିକି ପଡ଼ିବ। ହଁ, ଯଦି ବୋଉ ଭାବୁଛି, କ'ଣ ଭାବୁଥିଲ ଓଇ ହିରୋଇନ୍?
ଆଜି ଆମ ଘରକୁ ତମ ଲୋକ ଯାଉନାହାନ୍ତି, ଭାବୁଛି କ'ଣ ଦେବେ ଖାଇବାକୁ।
କ'ଣ?
କ'ଣ ଖାଇବାକୁ ଦେବେ?
ତୁ ଥିଲେ କ'ଣ ଦେଇଥାନ୍ତୁ?
ମିଠା, ଥଣ୍ଡା, ଯଦି କରିଥାନ୍ତା, ରୋଷେଇ ଥାନ୍ତା। ରୋଷେଇ ତ ହେଇଥିବ ନିଶ୍ଚିନ୍ତ। ଯାଉଛନ୍ତି ନା, ରୋଷେଇ ହେଇଥିବ ନା ମୁଁ ଜାଣିନି କ'ଣ, ସିଓର ନାହିଁ। ଯାଉନ ଗାଧେଇକି ଖାଇବ।
ନ ଖାଇବି କ'ଣ ହବ?
ନ ଖାଇବ, ତମେ ଗୋଟେ କଣ୍ଟା ହେଇଯିବ।
ମୁଁ ଘଣ୍ଟା ହେଲେ ଭଲ ନା, ସମାନ ସମାନ ଦିଶିବା।
ରାତିରେ ଶୀତ କରୁଛ ନା ଆଇକି ଶୀତ କରୁଛ। ଆଜି ଲୁଡୁ ଖେଳ ହବ।
ହୁଁ।
ଲୁଡୁ।
କ'ଣ ଲୁଡୁ?
Game, game.
ହସୁଛୁ ନା କାନ୍ଦୁଛୁ ଜଣା ପଡୁନି।
ଯାଉନ ଗାଧୋଇ ଖାଇ।
ହୁଁ, ତତେ ଭୋକ କଲେ?
ଏ ଗାଧେଇ ପକେଇବୁ, ଗାଧେଇ ଖାଇବୁ, ଖାଇ ଖେଳିବୁ, ଦି ଦିନ ଖାଇବୁ।
ହଁ।
ଗାଧେଇକି ଯା।
ମାଇଁ ଖାଇଥିଲେ?
ମାଇଁ ଖାଇସାରିଲେଣି। କହିଲା ଆମେ ଜଳଖିଆ ଖାଇଛି, ଆଉ ଖାଇସାରିଲେଣି।
ହଁ, ଠିକ୍ ଅଛି।
ଖାଇବ।
ଯାଉନ, ଦିଅ ମୋର ଦିଅ।
କି କାନ୍ଦ! ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ରାନୀ ଆମର ବନାଉଛି ଗରମ ଗରମ ପିଆଜି। ଗ୍ୟାସ୍ ଟିକେ କମେଇ ଦେ। ବାহ!
ଆଇଁଷ କୋଉଟା ନେଇଯାଇଛି ମୁଁ।
ପିଆଜି ପଛେ ପଛେ ଆମର ପୁଣି ଅଣ୍ଡା ଭଜା ହେଲାଣି ଖାଇବା ପାଇଁ। ଖରାବେଳ ଖାଦ୍ୟଟା ଏଇଟା।
ଖରାବେଳେ।
ଆଉ କ'ଣ କରିବୁ ସେ?
ଲଙ୍କା କାଟି।
ମାଡ଼ ଭାତ।
ଛୁରୀ ପାଉନି।
ରାନୀ ଆମର ଖାସ ଓଢ଼ଣାଟା ଉପରେ ପକେଇ ଦଉଛି। ହଁ, ଏମିତି ସିନା ଭଲ। ଅଲରେଡ଼ି ପିଆଜକୁ ଧନିଆ ପତ୍ର ଥୋଇ ଦେଇଛି।
ଦେଖ।
ଆରେ ପୁଣି ଓଢ଼ଣା ପକେଇଲା।
ଛୁରୀ କି ନେଇକି ମୁଁ ପାଉନି କାଇଁ।
ଛୁରୀ କ'ଣ କରିବୁ?
କ'ଣ ଏଇ ଧନିଆ ପତ୍ର କାଟିବୁ? ତତେ ଆଉଛି ଟି ଅଣ୍ଡା ଭଜା ଆଉଛି ଟି ନା ଆସୁନି?
ପୋକଟା କିଛି ନା।
ସେଇଟା ଥିଲା ପରା, ସେଇଟା ବି।
ଏଇଟା ବି ଖାଲି।
ଦେଖିକି ପଡ଼ିବ ହାତରେ।
ଲୁଣିଆ ଲୁଣିଆ।
ରାଗିକି ଦୁଆର ପକେଇ ଦେଇଥିଲା କି ବୋପା। ରେଡ଼ି, ଅଣ୍ଡାଟା ଭଙ୍ଗା ହେଇଗଲା।
ଗୋଲାପଜାମୁନ, ହଳଦିଆ ଗୋଲାପଜାମୁନ।
ଖାଇଦେ।
ଖାଇ। କରିଆନି ସୋମୁ ଖାଇବ।
ଲଙ୍କା ପକେଇଦେଲୁ ତ।
ସୋମୁ ଖାଇବ, ରାଗ କରିଦେଇଛନ୍ତି ଆଉ।
ହୁଁ, ହଳଦୀ ଟିକେ। ଆପଣମାନେ ତ କେବେ ଦେଖିନଥିବେ ଅଣ୍ଡା ଭଜା।
ହଁ, କିଏ ଦେଖୁଛନ୍ତି?
ଭଜା ହେଲା, ପିଆଜ ଆସ୍ତେ ଆସ୍ତେ ପକେଇବ। ଅଣ୍ଡା ପଡ଼ିଗଲା।
ଗ୍ୟାସଟା ଅଧିକ ଦବ।
ତାପରେ ଚାମଚଟା ଧରିକି ଘଣ୍ଟା ହବ। କ'ଣ କଲୁ?
ଲୁଣ ପକେଇ ଦେଇଥିଲି ନା।
ରାନୀ, ମୁଁ ଗୋଟେ ଥର କରିଥିଲି, କ'ଣ ହେଲା ଜାଣିଛୁ ଟି?
କ'ଣ?
ପୁରା ଲାଗିଗଲା କଢ଼େଇରେ, ମୁଁ ଆଉ ଇଏ କରିପାରିଲିନି।
ଲାଗିବ ସରୁ ଭାତେ।
ଅଣ୍ଡା ଏଇଟା କ'ଣ କଲୁ? ଭୁଜିଆ ଯୋଉ ନାହିଁ, ସେଇଟା ଟି ଏଇଟା।
ଏଥର ହଉନି।
ତାପରେ ରୁଚି ମସଲା ପଡ଼ିଲା।
ଧନିଆ ପତ୍ର କାଟ।
ଧନିଆ ପତ୍ର ନଉନୁ, ହାତରେ ଚିଡ଼େଇକି ପକା, ଭଲ ଲାଗିବ ଏଠି।
ନା ନାଇଁ, ଖାଉନି, ଥାଉ, ମୁଁ ପକେଇ ଖାଇବି।
ଆଉ ପକଉନୁ, ପକଉନୁ, ପକା ପକା ପକା, ଥାଉ, ଭଲ ଲାଗିବ ନ।
ଖାଲି ଛିଞ୍ଚା ହବ ତାପରେ। ଯାହା ଲାଗିବ ହେଲା ଫାଷ୍ଟ ଟାଇମ୍।
ମିସ୍ତ୍ରୀ ଫାଷ୍ଟ ଟାଇମ୍ ବନେଇଲା, କହୁଛି ଫାଷ୍ଟ ଟାଇମ୍। ଘରେ ବନଉଥିଲା ଅଣ୍ଡା ଭଜା, ଫାଷ୍ଟ ଟାଇମ୍ କହୁଛି।
ଆମର ଅଣ୍ଡା ସିଝା, ଭଜା ହବନି।
କଣ ମୁଁ ଖାଇ ଫାଷ୍ଟ ଟାଇମ୍।
ସରି।
ରେଡ଼ି, ଆଉ କ'ଣ ଅଛି?
ନା।
ସାଙ୍ଗମାନେ, ଶେଷ। ଉପରେ ଛିଞ୍ଚା ହେଲା ଆମର ଧନିଆ ପତ୍ର।
ମୋତେ ପତ୍ର ଭଲ, ଡାଙ୍ଗ ୟାର ଭଲ ନାହିଁ।
ହୁଁ, କ'ଣ କ'ଣ ଭଲ?
ଛୁରୀ ନାହିଁ ତ କାଟିବାକୁ। ଟମାଟୋ ଥିଲେ ଆଜି ଚିକେନ ରନ୍ଧା ହେଇନଥାନ୍ତା। ଚିକେନ ଥିବ ନା ଅଛି।
ଏବେ ଶେଷ ଖାଇବା ଟେଷ୍ଟ
କରିବା।
ପଖାଳ, ପଖାଳ, ପଖାଳ ଖାଇବା।
ସଜ ଖାଇବ, ଭଲ ଖାଇବ।
ସେଇ ପଖାଳ ଯାହା ସଜ ସେଇଆ।
ତମେ ଗୋଟେ ଅଲଗା ହେଇଯିବ।
ହଁ।
ନାଇଁ।
କାନା ନାହିଁ, ପାଠ ପଢ଼ିବାକୁ ଯାଇଛି। ଏଇଟା ତେଲ ଇଏଟାରେ।
ଭଲ ଭଜା ଥିଲା ସେଟା।
ଏଇଟା ମୁଁ ଟେଷ୍ଟ କରିଦେଉଛି।
ହୁଁ, ଦେଖ କର, ସେଟା ଖାଉନି, ସେଟା ଖାଉନି, ଏଇଟା ଖାଉ। ହାତ କାଢ଼, ହାତ କାଢ଼।
ଠିକ୍ ଅଛି, ସ୍ୱୟଂକୁ ଡାକିଦେ।
ଆଉ ଏତିକି ଖାଇଥିଲି ପୁରା ଗଛ ନବ। ନମେ ପ୍ରଭୁ ନମେ ଧର କୁସୁମ କୁସୁମ କାଳି ଫୁଙ୍କିଦେଲେ ଉଡ଼ିଗଲା।
ଭଲ ଲାଗୁଛି ନା? ହୁଁ, ଖାଲି ଖାଲିରେ ଖାଇଦେ। ପ୍ଲେଟ୍ ରେଡ଼ି ଆମର ଖାଇବା ପାଇଁ। ଦୌଡ଼ି ଏଠି ଟିଭି ଦେଖୁଥିଲା ରାନୀ। ଏଇ ସ୍ୱୟଂ ଟିଭି ଦେଖୁଥିଲା, ପୁରା ସାଙ୍ଗେ ଧାଇଁକି ହେଲାଣି। ଅଣ୍ଡାକୁ ଗରମ ଭାତ ଖାଇବୁ? ହୁଁ, କ'ଣ ଖାଇବୁ ଟିକେ? ଅଣ୍ଡା ଖାଇବୁନୁ? ମତେ ନା ରେ ଆସେ। ଇଏ କିଏ? ଇଏ କିଏ? ଇଏ କିଏ ରେ? ସ୍ୱୟଂ, ଏ ସ୍ୱୟଂ, ଏ କାହିଁ ସେମିତି କରୁଛୁ ରେ? ହୁଁ।
ଚାଲ।
ଚାଲ।
ତଳ ବସ, ତଳ ବସ, ମୁଁ ଖାଇପାରିବୁନି।
ଏ ତାକୁ ଏଇଠି ବସେଇ ତା ଉପରେ।
ଉପରେ ଖାଇବୁ? ନାଇଁ, ତଳ ବସ।
ତଳେ ବସି ବଢ଼ିଆ। ଚଲ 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 ଚଲ। ଦ୍ୱିପହର ଖାଦ୍ୟଟା।
ଗରିବ ଲୋକ ତ ଏଇଆ ଖାଇବା।
ଗରିବ ଲୋକ। ଆରେ କିଏ?
ମୁଁ ଖାଇଦେବିନି, ନିଜେ ଚକା ପକା, ଚକା ପକଉନୁ।
ସେ ଖାଇବ। ଆରେ ଏ ତା ମା ଖୁଆଇଦ।
ତମେ ଖାଅ, ଖାଅ।
ସେ ଥାଳି ଥାଳି ତାଟିଆ ସବୁ ଖାଇଦେ। ଇଏ କୋବି ଧରିକି ଗଲା ଫ୍ରେଞ୍ଚ। ଏ କାଇଁ ଗଳି ଖାଉନା ବେ, ଭଲରେ ଖାଉ ଯଦି। ଏଇଟା ବେଶୀ ହଉଥିବ। ଇଏ କି ଓମ? ଗୋଟେ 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 ଖାଅ।
ତାକୁ ଟିକେ ଚିକେନ ଦିଅ ତମେ। ମୁଁ ଆଇଲା ଯେତେବେଳେ କଣ ଦେଖୁନ୍ତୁ ଲାଗିଲେ ସବୁ ବେଡ଼ିକି ଖାଇବ।
କଣ କଣ ଦେଖୁ?
କଣ ମୋବାଇଲ ଫୋବାଇଲ ଦେଖୁଥିବେ ବୋଲିକା ଆଉ ଆସିଲାନି, ଦେଖିଲା ସବୁ ଖାଉଛନ୍ତି ସମସ୍ତେ ଏକାଥରେ। ନେଇକି ପଳା।
ପଳା ପଳା, ନେଇକି ପଳା। ତୁ ଚିକେନ ନେଇକି ପଳା। ଇଏ କେମିତି ଦଉଛି? ଏ ବେଶୀ ହଉଛି ଏଇଟା, ଦୁଷ୍ଟ।
ତୁ କହିବା କଥା ନାହିଁ।